ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ବ୍ରହ୍ମପୁର ଗ୍ରାମ୍ୟ ଓ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଡିଭିଜନ ଯନ୍ତ୍ରୀ ଜଗନ୍ନାଥ ସେଠୀଙ୍କ ଘରେ ରେଡ୍। ବାସଭବନ, ଅଫିସ ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଘରୁ ଜବତ ହୋଇଛି ନଗଦ 16,70,000 ଟଙ୍କା। କାଲି ଆସିବ 5 ବିଧାନସଭା ନିର୍ବାଚନର ଫଳାଫଳ। ୟୁପି ରେଜଲ୍ଟ ଉପରେ ରହିଛି ଦେଶବାସୀଙ୍କ ନଜର। ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ବିଜେପି ସରକାର ଆସିବା ନେଇ ଅନୁମାନ। ସେପଟେ ବାରାଣାସୀ ରାସ୍ତାରେ ଇଭିଏମ୍ ଗାଡ଼ି ବୁଲୁଥିବା ଅଖିଳେଶଙ୍କ ଅଭିଯୋଗ, ଜବାବ ରଖିଲା ବିଜେପି। ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ଆଜି। 14 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। 24ରେ ଭୋଟ, 24ରେ ଗଣତି। 3 ମହାନଗର ନିଗମ ମେୟର ପଦ ଉପରେ ରହିଛି ସମସ୍ତଙ୍କ ନଜର। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଆଜି ପୁଣି ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ଚେର୍ନିଭ, ସୁମି, ଖାର୍କିଭ, ମାରିଆପୋଲ ଏବଂ ଜାପୋରଝିଆ ସହରରେ ସିଜ୍ ଫାୟାର। ସେପଟେ ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା ପାକିସ୍ତାନୀ ଛାତ୍ରୀ। କହିଲେ, ଭାରତୀୟ ଅଧିକାରୀଙ୍କ ପାଇଁ ଆଜି ମୁଁ ସୁରକ୍ଷିତ। ରୁଷିଆ ପରେ ପୁଣି କଟକଣା ଲଗାଇଲା ଆମେରିକା। ତୈଳ ଓ ଗ୍ୟାସ୍ ଆମଦାନୀ ବନ୍ଦ ନେଇ ଘୋଷଣା। ସେପଟେ ମ୍ୟାକଡୋନାଲ୍ଡ ପରେ ରୁଷିଆରେ ଉତ୍ପାଦନ ଏବଂ ବିକ୍ରି ବନ୍ଦ କଲା ପେପ୍ସି କୋଲା। ପୋଲିସକୁ ମୂର୍ତ୍ତି ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ପୁରୀ କଣାସରେ ଥିବା 500 ବର୍ଷର ପୁରୁଣା ଐଶାନେଶ୍ୱର ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି। ଶିବ ପାର୍ବତୀ, ରାଧାକୃଷ୍ଣଙ୍କୁ ନେଇଗଲେ ଦୁର୍ବୃତ୍ତ। ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। 10 ମୂର୍ତ୍ତି ସହିତ ଗତକାଲି ଧରାପଡ଼ିଥିଲେ ଦୁଇ ଚୋର। ଏବଂ ଆଜି ଫାଲ୍ଗୁନ ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର ପାଇଁ ଦତ୍ତ ମହାପାତ୍ର ସେବକ କରିବେ ଗୁପ୍ତ ସେବା। ଅପରାହ୍ନ 5ଟାରୁ ରାତି 8ଟା ଯାଏ ସାଧାରଣ ଦର୍ଶନ ବନ୍ଦ।